ହ୍ୟାଲୋ ଗାଇସ୍, ମୋର ରୂପଢଙ୍ଗ ଦେଖିକି ତମମାନେ ଜାଣିସାରିବଣି କି ମୁଁ ଆସିଛି ଗାଁକୁ। ଆଉ ଏଠି ଡ୍ରେସ୍ ନ ଆଣିଥିବା କାରଣରୁ ମୋ ମମିଠୁ ଗୋଟେ ନାଇଟି ଧାରେ ପିନ୍ଧିଥିଲି ଆଉ ନିଜକୁ ବିଶ୍ୱ ସୁନ୍ଦରୀ ବୋଲି ଭାବୁଥିଲି। ଠିକ୍ ସେଇ ଟାଇମ୍ରେ ମୋ ଜେଜେମା ଜଣେ ମୋତେ ଆସିକି କହିଲେ, ଏଇ ଯେଉଁ ଚୁଟିଟା କାଟିକି ରୂପଢଙ୍ଗ କରିନୁ, ଜମା ତା ଉପରେ ଭଲ ଦେଖାଯାଉନି। ଆଉ ମୁଁ କ'ଣ କଲି ଭାଇ, ସିମ୍ପଲି ତାଙ୍କ କଥାକୁ ଇଗ୍ନୋର କରିଦେଲି ୟାର, ଯେମିତି ମୁଁ ମୋ କ୍ୟାରିୟରକୁ ଇଗ୍ନୋର କରୁଛି। ଆଉ ତମମାନଙ୍କୁ ଯଦି ଏ ଲୋକେସନ୍ ଜଣାଅଛି, ଡେଫିନେଟଲି ଆସିକି କମେଣ୍ଟ ସେକ୍ସନରେ କହିକି ଯିବ। ଏଥିରେ ଭାବିବାର ଆଉ କ'ଣ ଅଛି କହିଲ କି? ଯାହା କୁହ ପଛକେ, Keonjhar is full of greenery ଆଉ ଫୁଲ୍ ଅଫ୍ ବ୍ୟୁଟି। ଆଉ ସବୁଠାରୁ ବେଷ୍ଟ ବ୍ୟୁଟି ତମକୁ ଏଠିକାର ଦେଖେଇବି। ବାସ୍ ଗୋଟେ ସେକେଣ୍ଡ ରହିଯାଅ, ତମକୁ ଏବେ ଏବେ ଦେଖାଉଛି। ଆରେ ଏଇ ଦେଖ ୟାର, ୟାଠୁ ଭଲ ବ୍ୟୁଟି ତମମାନଙ୍କୁ ଆଉ କୋଉଠି ମିଳିବ? ଆଉ କେଉଁଝର ଆସୁ ଆସୁ କିନା ମୋତେ ତ ବଢ଼ିଆ ସେ welcome କରିଦେଲା ବର୍ଷା ସାଙ୍ଗରେ। ଆଉ ଏତେ ସୁନ୍ଦର ବର୍ଷା ଦେଖିକି ମଜା ହିଁ ଆସିଗଲା। ଏତେ ବାଧାବିଘ୍ନ ପାଇଲା ପରେ ବି ମୁଁ ଆସିକି ପହଞ୍ଚିଗଲି ଘଟଗାଁରେ। ଅବଶ୍ୟ କିଛି କାମ ନଥିଲା, ଆସିଥିଲି ଭେଲାପନ୍ଥୀ କରିବାକୁ, ମାନେ ବୁଲିବାକୁ ହିଁ ଆସିଥିଲି। କାମ ସରିଗଲା। ଯେପର୍ଯ୍ୟନ୍ତ ମୁଁ ଏଇଠୁ ଘରକୁ ରିଟର୍ନ କରୁଛି, ତମମାନଙ୍କ ପାଇଁ ଗୋଟେ ବଢ଼ିଆ ଟାସ୍କଟେ ଅଛି। ପିଲାବେଳୁ ନା ମୁଁ ଏଇ ଜାଗାକୁ ଦେଖୁଛି ଭାଇ, ଲିଟରାଲି କହୁଛି, ପୋଖରୀରେ ସବୁ ଟାଇମ୍ ଫୁଲ୍ ପାଣି ଥାଏ। ଆଉ ଏଇଟା କେମିତି ହୁଏ? ମାନେ କେବେ ବି ପାଣି କମିବନି, ଏଇଟା ପସିବୁଲ୍ ନୁହଁ ନା? ଏଇଟା ଭୂତିଆ କି ନୁହଁ, ମୋତେ ଖାଲି କମେଣ୍ଟ ସେକ୍ସନରେ ଜଣେଇକି ଯାଅ।